Hello friends, welcome back to my channel. Good morning. ସକାଳର ବାଜିଛି 10ଟା। ତ ମୁଁ ବ୍ରେକଫାଷ୍ଟ କରିକିନା ପଳେଇ ଆସିଛି କିଚେନ୍କୁ। ଆଜି ବେଶୀ କିଛି ବନେଇବାର ନାହିଁ, ଓନ୍ଲି ଡାଲମା ରାଇସ୍ ବନେଇବି। ଆଉ ମୋର ତ କାଲି ସଣ୍ଡେର ଯେହେତୁ ଛାଡ଼ ଖାଇଥିଲା, ତ ମଟନ୍ ଝୋଳ ଅଛି, ଛୁଆମାନେ ଖାଇବେ। ତ ଏଠି ମୁଁ ସିମ୍ପଲ୍ ସେ ଡାଲମା ବନଉଛି। ମୋ ପାଖରେ ଯାହା ବି ପରିବା ଥିଲା ନା, ସବୁ କାଟି କୁଟିକି ନେଇଯାଇଛି। ଆଉ ଡାଲି ବି ଧୋଇକି ଦେଇଦେଲି, ଟମାଟୋ ଗୋଟେ ଦେଇଦେବି, ଆଉ ଟିକେ ଅଦା ଛେଚିକି ପକେଇଥିଲି, କଞ୍ଚା ଲଙ୍କା ଗୋଟେ, ଆଉ ଲୁଣ, ହଳଦୀ, ପାଣି ଦେଇକି ଜଷ୍ଟ ସିଝେଇଦେବି ଆଉ ସିମ୍ପଲ୍ ସେ ଗୋଟେ ଛୁଙ୍କ ଲଗେଇଦେବି। ଡାଲମା ମୋର ହେଇଯିବ ରେଡ଼ି। ତ ଭାତ ଆଉ ଡାଲମା ହିଁ କରିବି। ଆଉ ଦେଖୁଛନ୍ତି, ଆଳୁ ବି ପକେଇ ଦେଇଛି, ତ ସେଇଟା ଚକଟିକି ଖାଇଦେବୁ। ପାଟିରେ ଲାଗିଛି। ଆଉ ରୁଟି ଦିଶା, ୱାନ୍ ରୁଟି ମୋର। ଖାଇସାର ମାମା।
ଦିଶା ତୋର ହାତରେ ଗୋଟେ ଲଗେଇ ଦେଇଛି, ଏମିତି ପାଟିରେ ଲଗେଇ ଦେଇଛି।
ଜଲ୍ଦି ଫିନିଶ କରିବ।
Then Nastya and Dad went to study koi ball dance.
ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ପଳେଇ ଆସିଛି ବାହାରକୁ। ଆଜି କ'ଣ ହେଇଛି ନା, ସକାଳେ ଗାଈ ମୋର ସବୁ ଗଛ ଖାଇଦେଇଛି ବାହାରେ, ମାନେ ମୁଁ ଯେତିକି ରଖିଥିଲି ନା ଗେଟ୍ ବାହାରେ, ସବୁ ଖାଇଦେଇଛି। ତ ତାକୁ ସବୁ ଭିତରକୁ ଆଣିବାର ଅଛି। ତ ମୁଁ ଏଇଟା ଟିକେ ସବୁ ସାଫ ସଫେଇ କରୁଛି। ଆଉ ଏଇ ଗଛ ଗୁଡ଼ାକ ଜଷ୍ଟ ମୋର ଘର ମାନେ ଦୁଆର ପାଖରେ ଥିଲା, ତ ମୁଁ ତାକୁ ଟିକେ ଘୁଞ୍ଚେଇ ଦେଉଛି, କାହିଁକିନା ମଶା ବହୁତ ହେଉଛି। ତ ମୁଁ ଭାବିଲି ଘୁଞ୍ଚେଇ ଦିଏ। ତ ସେ କାମରେ ମୁଁ ଲାଗି ପଡ଼ିଛି। ଆଉ ଚୂନ ଫୁନ ବି ଦିଆହେଇଥିଲା ନା, ଦେଖୁନାହାନ୍ତି, ସବୁ ବାହାରଟା ମାନେ ସବୁ ଚୂନ ପଡ଼ିକି ବି ଖରାପ ହେଇଯାଇଛି। ତ ମୁଁ ତାକୁ ପାଣି ପକେଇକି ଭଲସେ ଧୋଇଦେବି। ତ ଏଇ କାମ ମୋର ଏବେ ଚାଲିଛି, ଚାଲିବ ଏଇଟା ଘଣ୍ଟାଟେ ଖଣ୍ଡେ। ଦୁଧ ପିଇଦିଅ। ସରିଲା, ସରିଲା।
ଏତେ ସାଉଣ୍ଡ କରୁଛୁ? Finish your milk is finish. Very good. I bye. Right.
ତମ ହାତ କଣ?
ତମେ ଟିକେ ଠିଆ ହେଲ, ତମ ଡ୍ରେସ୍ ଦେଖେଇବା। ସେଠିକି ଯାଅ। Wow, Disha look good. Once more. Okay. ଦିଶାର ଡ୍ରେସ୍ଟା ନା, ଦିଦିର ଡ୍ରେସ୍ ପିନ୍ଧିଛି ଦିଶା। ଦେଖନ୍ତୁ କେତେ ସୁନ୍ଦର ଡ୍ରେସ୍ଟା ହେଇଛି ନା ଦିଦିର। ଦିଦିକୁ ତ ଆଉ ହଉନି ଏଗୁଡ଼ାକ, ମାମା ରଖିଦେଇଥିଲେ, ତ ଏବେ ଦିଶା ପିନ୍ଧୁଛି। କେମିତି ଲାଗୁଛି କହିବେ। ମୁଁ ଦିଶୁ ଦିଦିର ଡ୍ରେସ୍ ପିନ୍ଧିଛି। ଗୁଡ୍। ଓକେ।
ଏଇଠି ଟିକେ ଠିଆ ହେଇଯାଉଛି।
ତୁ ଡ୍ରଇଂଟା କଲୁ?
ନା, ଡ୍ରଇଂ।
ପୋଏମ୍ ଲେଖିଲୁ?
ହ୍ୟାଲୋ।
କ'ଣଟା ଆଣିଲୁ? କାଲି କ'ଣ ସିକ୍ରେଟ୍ ଥିଲା ମୋତେ କହ।
ଏଇଟା।
କ'ଣ କାଇଁ, କ'ଣ ଏଇଟା?
ଏଇଟା ବାପା କହିଲେ କି ଏଇଟା ଇଭିଏସ୍ ବଜାରରୁ ହିଁ ହେଇଛି। ମାନେ ଇଭିଏସ୍ ବଜାରରୁ ପୋଷ୍ଟ ଅଫିସ୍ ଲେଖା ହେଇନି ସେଥିରେ। ଆମେ ଭାବିଲେ ଆମେ ଦୁଇ ଜଣ ସେଇ ଦୁଇ ଜଣଙ୍କ ଭିତରେ ହିଁ ସିକ୍ରେଟ୍ ରଖିଥିଲୁ। ମାନେ ମୁଁ କହିପାରିଲି, ମୋତେ କହିବାର ମନେ ଥିଲା ମୋତେ, ମୁଁ କହିପାରିଲିନି, ଏବେ କହିଲି ଜଷ୍ଟ। ଏସବୁ ଲେଖିଛି। ତମେ ଆଇକୁ କହିବନି, ଏ ସରପ୍ରାଇଜ ହେଇଯିବ।
ଓହୋ, ତମେ ପଠେଇବ ଏ ପାଖକୁ?
ହଁ, ମାନେ
ଭିତରେ କ'ଣ ରଖିଛ?
ପୋଷ୍ଟ ଅଫିସ୍ ମାନେ ଆଗରେ ଯୋଉ ପୋଷ୍ଟ ଅଫିସ୍ ନାହିଁ ଏଇଟା।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନା ନା, ସରି, ଗୁଡ୍ ଆଫ୍ଟରନୁନ୍, କାହିଁକିନା ଠିକ୍ 12ଟା ବାଜିଗଲାଣି। ତ good afternoon to all.
In the play. Hello In the play.
Don't shout. And welcome back to my channel. କେମିତି ଅଛନ୍ତି ସମସ୍ତେ କହିବେ ନିଶ୍ଚୟ। ଆମେ ତ ବହୁତ ବଢ଼ିଆ ଅଛୁ।
Hello in the
ମୋ ମମିର ଫୋନ୍ ଆସିଲାଣି। ତ ଆମେ ଫୋନ୍ କରିବାକୁ ଭୁଲି ଯାଉ, କିନ୍ତୁ ମମି ମୋର ଭୁଲନ୍ତିନି ଫୋନ୍ କରିବା ପାଇଁ। ଷ୍ଟାର୍ଟ ହେଇଗଲା। ମୋତେ ଭଲସେ welcome କରିବାକୁ ବି ଦେଉନାହାନ୍ତି। ଆଉ ଦିଶା ଆଜି କେମିତି ଦେଖାଯାଉଛି ମୋତେ କହିବେ। ଦିଶା ଆଜି କାଜଲ ମାଖିଛି, ବିନ୍ଦି ଲଗେଇଛି, ଆଉ ଦିଦିର ଅନାରକଲି ଡ୍ରେସ୍ ପିନ୍ଧିଛି।
ମାମା।
ଏସବୁ ଦିଦିର ଡ୍ରେସ୍। ତ ଦିଶା ଏବେ ଗୋଟେ ଗୋଟେ ପିନ୍ଧୁଛି ଦିଦିର ଡ୍ରେସ୍କୁ। ଆଉ ଦିଶା, ଆଉ ଏଇଟା ସରପ୍ରାଇଜ୍ ଥିଲା, କିନ୍ତୁ ମୋ ମାମା ଆଉ ସରପ୍ରାଇଜ୍ ପେଟରେ ରଖିପାରିଲାନି, ତ ମୋତେ କହିଦେଲା। ତ ତ୍ରିଷା ମାମା ଶିଖିଛି ଲେଟର୍ କେମିତି ପୋଷ୍ଟ କରିବାର। ତ ଏଇଟା ସିଏ କ'ଣ ଭିତରେ କାର୍ଡ଼ ଲେଖିକି ଗୋଟେ ରଖିଛି, ସିଏ ଆଈ ପାଖକୁ ପୋଷ୍ଟ କରିବ। କାହିଁକିନା
ମାନେ ଆଜି ପାପା ଆସିଲେ ଆମେ ଦୁଇ ଜଣ ଯିବା, ଷ୍ଟାମ୍ପ କିଣିବା, ଲଗେଇବା, ତାପରେ ଯାଇକି ତାପରେ ପକେଇବା।
ଓକେ, ତ ତ୍ରିଷା ମାମା ଇଭିଏସ୍ ବୁକ୍ରେ ପଢ଼ିଥିଲା, ତ ସେ ସେଇଟାକୁ
ମାନେ
ପ୍ରାକ୍ଟିକାଲ ଗୋଟେ ଡେମୋ କରୁଛି। ଏଇଟା ସେ ଆଈ ପାଖକୁ ପୋଷ୍ଟ କରିବ।
ହଁ।
ଆଉ ଏଇଟା ସିକ୍ରେଟ୍ ଥିଲା, କିନ୍ତୁ ମୋ ଝିଅ ମୋତେ କହିଦେଲା।
ଦେଖ, ଏଇଠି ଏପଟୁ।
ଏଇଟା କ'ଣ ଲେଖିଛୁ ଦିଶାର ବର୍ଥଡେ ପାଇଁ?
ନାଇଁ, ଦିଶାର ବର୍ଥଡେ ନାଇଁ। କ'ଣ କ'ଣ ଲେଖିଛି ଭୁଲିଗଲି, ଆଈକୁ ପଢ଼ିଲେ ହବ।
ହଁ, ହଉ। ଆଉ ତ ଫ୍ରେଣ୍ଡସ୍,
ମୋ ବର୍ଥଡେ ପାଇଁ ଲେଖିବୁ।
ଏମାନେ ମୋତେ କେବେ ଭିଡ଼ିଓ କରିବାକୁ ଦେଉନାହାନ୍ତି, ଖାଲି ପାଟି କରିକି ଚିଲ୍ଲାନ୍ତି। ଏମିତିରେ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରେନି ଭଲସେ, ମାନେ ଢଙ୍ଗରେ ଭିଡ଼ିଓ ବନେଇ ପାରେନି। ଦେଖନ୍ତୁ କେମିତି ହଉଛନ୍ତି। ଇଏ ସବୁଠୁ ବେଶୀ କିରିକିରି ଇଏ ସାନ ମୋର, ବହୁତ ପାଟି କରେ, ବହୁତ ପାଟି କରେ। ଆଉ ତ ଫ୍ରେଣ୍ଡସ୍, ଆଜି ଦେଖିଲେ ଯେମିତି ମୁଁ ଓନ୍ଲି ଭାତ ଆଉ ଡାଲମା କରିଦେଇଛି। ଡାଲମା ତ ବଏଲ୍ କରିଦେଇଥିଲି, ସେ ପର୍ଯ୍ୟନ୍ତ ମାନେ ମୁଁ ସୁଟ୍ କରିଥିଲି। ବାକି ଛୁଙ୍କ ଖାଲି ଟିକେ ମାରିବି, ଆଉ ଆଜି କିଛି ହେବନି। ଡାଲିରେ ମୁଁ ବଡ଼ ବଡ଼ ଆଳୁ ଦୁଇଟା ପକାଇ ଦେଇଛି। ଆମେ ଦୁଇ ଜଣ ଚକଟିକି ଖାଇଦେବୁ। ଆଉ ଏମାନଙ୍କର ଅଛି ମଟନ୍, ମାଛ ବି ଅଛି 2 ପିସ୍। ଆଉ ମଟନ୍ ଏମାନେ ବ୍ରେକଫାଷ୍ଟରେ ବି ଖାଇଥିଲେ ପରାଠା ସହିତ ମଟନ୍, ଆଉ ଲଞ୍ଚରେ ବି ଖାଇଦେବେ। ତ ମୁଁ ଆଜି ଆଉ ବେଶୀ କିଛି କରିନି। ଆଉ ଦେଖିଲେ କେତେ କାମ ବାହାରେ। ବାହାରେ ଆକ୍ଚୁଆଲି ଗଛ ମୁଁ ରଖିଛି ସବୁ ଲାଇନ୍ରେ, କିନ୍ତୁ ମୁଁ ଦେଖିଲି ଗାଈ ଆସିକିରି ଖାଇଦେଉଛି। ଲାଇକ୍ ସେୟାର କରିଦିଅନ୍ତୁ। ତ ରହୁଛି, ବାଏ। ମୋ ଝିଅ କହିଲା, ଦିଶା କହୁଛି, ଦିଶା ଏମିତି କରନ୍ତିନି। No, that's not right. ତ ଏଇଆ ତ ଦେଖ, ବାହାରେ ଗଛ ଗୁଡ଼ାକ ଥିଲା ନା, ସେ ଗଛ।
Bye.
Okay, now you quiet, okay?
No, I'm not a kite.
No.
No, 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 no.
ତ ଗଛ ଗୁଡ଼ାକ ବାହାରେ ରଖିଥିଲି ନା, ସକାଳେ ମୁଁ ୱାକିଂରେ ଆସିଲା ବେଳେ ଗାଈ ଆମର ସେ ଯେଉଁ ବାଉଣ୍ଡ୍ରି ସେପଟେ ଯେଉଁ ଲାଗିଛି ନା ଗଛ, ମୋର ସବୁ ଖାଇ ଦେଇଛି। ଆଉ ଏଇ ସାମ୍ନାରେ ରଖିଥିଲି, ତାକୁ ବି ଖାଇ ଦେଇଛି। ସେଥିପାଇଁ ଖରା ପାଉନି ବୋଲିକି ସେପଟେ ରଖିଥିଲି, କିନ୍ତୁ ଗାଈ ସବୁ ଖାଇ ଦେଇଛି। ତ ତାକୁ ମୋତେ ଏପଟେ ଆଣିକି ରଖିବାକୁ ପଡ଼ିଲା। ଆହୁରି ଦୁଇ ତିନିଟା ଗଛ ଅଛି, ଆଣିନି। ତ ଦେଖାଯାଉ, ମାନେ ବାହାରେ ଯେଉଁ ଗଛ ଗୁଡ଼ାକ ଥିଲା, ସେ ଗଛ ଗୁଡ଼ାକ ଭିତରକୁ ଆଣିଲି। ତ ଦୁଇ ତିନିଟା ଆଣିଛି, ଆହୁରି ଦୁଇ ତିନିଟା ଗମଲା ଅଛି। ଆଉ ଜଷ୍ଟ ମୁଁ ଏବେ ଗାଧେଇକିରି ଆସିଲି। ଦେଖନ୍ତୁ, ପାଉଡ଼ର ବି ଲଗେଇନି, କିନ୍ତୁ ମୋ ମୁହଁ ସାଇନ୍ ମାରୁଛି। କିଛି ବି ଲଗେଇନି ମୁଁ, କିନ୍ତୁ ମୁହଁ ମୋର ବହୁତ ଗ୍ଲୋ କରୁଛି। ତ ଏଇଆ, ତ ଡାଲିରେ ଛୁଙ୍କ ଲଗେଇଦେବି।
ଏ I ତ।
ପାଣି ଦେଉଛି। ପିଠା ଖାଉଛି। ଦିଶା ଆଜି ନିଜେ ନିଜେ ଖାଉଛି ନା ଦିଶୁ? ଏଠି ଦିଦି ବସିଛି। ଆଉ ଦିଦିକି ଦେଖନ୍ତୁ, ଦିଦି ସବୁ ଡାଲିର ବାହାର କରିକି ସେଠି ପକେଇଛି। କୁଆଡ଼େ? ହଁ, କୁଆଡ଼େ ସୋନା? ମିକ୍ସଚର ଖାଇବ କି ଆଉ? ମିକ୍ସଚର ନାଇଁ ଦେବି, ଖାଇବୁ କି? ଜଲ୍ଦି ଖାଅ, ଜଲ୍ଦି। ଦିଶା, କେମିତି ଲାଗୁଛି? ମାମା ଆଜି ଡାଲମା ବନେଇଛନ୍ତି। ହଁ, ୟମ୍ମି। ଜଲ୍ଦି ଖାଅ, ନହେଲେ ମାମା ପିଟି ପକେଇବେ ତମକୁ। ଜଲ୍ଦି ଫିନିଶ। ଷ୍ଟାର୍ଟ ହେଇଗଲା, ଏଇଟା ନାଇଁ, ସେଇଟା ନାଇଁ।
ଆଉ ସାଙ୍ଗମାନେ, ଆମର ଖାଇବା ସରିଲା, କିନ୍ତୁ ଏ ଦିଶାଟା ଆହୁରି ବସିଛି ଖାଇବା ପାଇଁ। ଦେଖନ୍ତୁ, ଇଏ ବସିଛି ଆହୁରି ଖାଇବା ପାଇଁ। ଆମେ ସମସ୍ତଙ୍କର ସରିଲାଣି, ଇଏ କିନ୍ତୁ ବସିଛି। ବସି ବସି ଘଣ୍ଟା କିଛି ବି ସରିନି, ବସି ଧରି ସବୁ ଗାଳି ଗାଳିକି ବସିଛି। ଜଲ୍ଦି ଜଲ୍ଦି।
ଦେଖିଲୁ କେତେ ଭାତ ତୁ ପକେଇଛୁ ଲୋ ବୁଢ଼ୀ। ଟିକେ ଟିକେ ରହ, ଟିକେ ତୋ ପ୍ଲେଟ୍ ଉଠେଇଲୁ। ଜଲ୍ଦି ମାମା।
ଆଉ ଟିକେ ଦହି ଦେବି? ହଁ, ବେଶୀ ଦହି ଖାଇଲେ କ'ଣ ହବ କହିଲୁ? କ'ଣ ହବ ସୋନା? ଜଲ୍ଦି ଖା। କିଚେନ୍ ପୁରା କ୍ଲିନ୍, ଦୁଇ ସାଇଡ଼୍ ଯାକ। ଖାଲି ଡାଲି ବଳିଛି, କୋଉଠି କୁଆଡ଼େ ଗଲା? ଏଠି ଡାଲି ବଳିଛି ପ୍ରେସରରେ ଡାଲମା। ତ ରାତିକି ରୁଟି ଡାଲମା ହେବ, ଆଉ କିଛି କରିବିନି। ଇଏ ପଳେଇଲେଣି ଅଫିସ୍ ଖାଇକି। ୟାଙ୍କୁ ଅଧଘଣ୍ଟାଟେ ବି ଲାଗିନି, ଆସିବେ ଫଟକିନା ଖାଇବେ, ଫଟକିନା ଚାଲିବେ। ତ ପଳେଇଗଲେଣି। ଆଉ ଦିଶା ତ ଖାଇଲେନି ଆଜି ଭଲସେ। ଦିଶା ଯଦି ଭୋକ କରିବ ତାହେଲେ 4ଟା ଖାଇବ ମୋଠୁ। ଆଉ 4ଟା ବେଳେ ଏମାନଙ୍କ ପାଇଁ ଅଣ୍ଡା ଫ୍ରାଏଡ଼୍ ରାଇସ୍ ବନେଇଦେବେ, ଏମାନେ ଖାଇବେ। ରାଇସ୍ ଟିକେ ବଳିଛି ତ ଖାଇବେ। ଆଉ କ'ଣ? ଆଉ ନେକ୍ସଟ ସଟରଡେ ବେଳକୁ ଆମର ଗୋଟେ ମାନେ ଗୋଟେ ଆଡ଼େ ଯିବାର ଅଛି, ତ ଆପଣମାନଙ୍କୁ ବି ଦେଖିବାକୁ ମିଳିବ। ଗୋଟେ ଟ୍ରାଭେଲ୍ ବ୍ଲଗ୍ ଆସିବ, ବୁଲିବାକୁ ଯିବୁ ଆମେମାନେ। କୁଆଡ଼େ ଯିବୁ କ'ଣ ସେଦିନ ହିଁ ଆପଣମାନଙ୍କୁ କହିବି। ତ ସେୟା ତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ମୋତେ ଆଜି ଏତେ ନିଦ ଆସିଲାଣି, ମୋର ଆଉ ପେସେନ୍ସ ନାହିଁ। ମୋ ଆଖି ଗୁଡ଼ାକ ଖାଲି ପଡ଼ିଯାଉଛି। 5:20ରୁ ମୁଁ ଆଲାର୍ମ ଲଗାଉଛି, 5:30ରେ ଉଠି ଯାଉଛି। 5:30ରେ ଉଠିକି 6:40ରେ ମୋର ୱାକିଂ ସରୁଛି, ମୁଁ ଘରକୁ ଆସୁଛି। ଆସିଲେ ଏଇ କ୍ଷୀର ଆଣିବା ପାଇଁ ଯାଉଛନ୍ତି। ତ ଏହା ସବୁ ଚାଲିଛି। ତ ଫେରେ ମୋତେ ଏତେ ନିଦ ଆସୁଛି, ଘରର କାମ ବି ବହୁତ କାମ ହେଉଛି, ବହୁତ କାମ। ମାନେ ମୁଁ କିଛି ଆପଣମାନଙ୍କୁ ଦେଖାଉନି, କିନ୍ତୁ ଯେତିକି ମୋ ଘର କାମ ହେଉଛି ଆପଣମାନେ ବିଲିଭ୍ ବି କରିବେନି। କାହିଁକିନା ବର୍ଷା ହେଲା, କପଡ଼ା ଆଣିବାକୁ ପଡ଼ିବ। ତ ଏଇଆ, କାହିଁକିନା ବହୁତ କାମ ହେଉଛି, ବହୁତ କାମ, ଯେଉଁଟାକ କି ମୁଁ ମାନେ କ'ଣ କ୍ୟାମେରା ଧରିକି କାମ କରିବି ମୁଁ ଜାଣିପାରେନି। ତ ସେଇଆ ମୁଁ କରୁଥାଏ ମୋ କାମ, ସେଥିପାଇଁ ବହୁତ ଥକା ବି ଲାଗେ। କାହିଁକିନା ଏତେ ଗୁଡ଼ାଏ ଘର ସଫାସଫି କରିକି କଲାବେଳକୁ ମୋର ହାଲାତ ଖରାପ ହେଇଯାଏ। ତ ଏଇଆ ତ ମୁଁ ଭାବୁଛି ଆଜି ମୁଁ ଶୋଇବି, କାହିଁକିନା ବର୍ଷା ବି ହେଲାଣି। ଆଉ କପଡ଼ା ଯାକ ସବୁ ଆଣିବି, ଷ୍ଟୋର୍ ରୁମ୍ରେ ପକେଇଦେବି, ତାପରେ ଶୋଇପଡ଼ିବି। ତ ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ତ ରହୁଛି, ଟାଟା, ବାଏ ବାଏ।